ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ସ୍ତବପ୍ରିୟା ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସ୍ତବପ୍ରିୟା ଷଢ଼ଙ୍ଗୀ। ମୁଁ ଆଜି ଆପଣଙ୍କୁ ଏକ ତତ୍ତ୍ୱଭିତ୍ତିକ ଗୀତ ଉପସ୍ଥାପନା କରିବାକୁ ଯାଉଛି। ତ ଜଣେ ଭକ୍ତ ଭଗବାନଙ୍କ ଆଗରେ କହୁଛି କି, ହେ ପ୍ରଭୁ, ତୁମେ ମୋତେ ଏହି ସଂସାରରେ ମାତ୍ର 10 ଦିନ ସମୟ ଦିଅ। ମୁଁ ଏଇ 10 ଦିନ ଭିତରେ ମୁଁ ମୋର ଲୀଳା ସାରି ପୁଣି ଏ ସଂସାରରୁ ବିଦାୟ ନେବି, ଅର୍ଥାତ୍ ଏହି ସଂସାରରୁ ମୁଁ 10 ଦିନ ପରେ ବାହୁଡ଼ିବି। ତ 17 ତାରିଖରେ ସେ ଜନ୍ମ ହେବ ବୋଲି କହୁଛି ଏବଂ 27 ତାରିଖରେ ସେ ବାହୁଡ଼ିବ ବୋଲି କହୁଛି। ତ ଭକ୍ତ ବନ୍ଧୁଗଣ, ଆପଣ ହିସାବ କରି ନିଜେ ଦେଖନ୍ତୁ, ଏହି 17 ତାରିଖରୁ 27 ତାରିଖ ମଧ୍ୟରେ କେତେ ଦିନ ବ୍ୟବଧାନ ରହୁଛି। ମୋ ହିସାବରେ ତ 10 ଦିନ ରହୁଛି। ଆପଣ ମଧ୍ୟ ହିସାବ କରି ଦେଖିପାରିବେ, 17 ତାରିଖରୁ 27 ତାରିଖ ମଧ୍ୟରେ ମାତ୍ର 10 ଦିନ ବ୍ୟବଧାନ ରହୁଛି। ତ ଜଣେ ଭକ୍ତ ଭଗବାନଙ୍କୁ କହୁଛି କି, ହେ ପ୍ରଭୁ, ତୁମେ ମୋତେ ଏହି ସଂସାରରେ ମାତ୍ର 10 ଦିନ ସମୟ ଦିଅ। 17 ତାରିଖରେ ଜନ୍ମ କରିବ ଏବଂ ମୁଁ 27 ତାରିଖରେ ଆପଣଙ୍କ ପାଖକୁ ପୁଣି ବାହୁଡ଼ି ଯିବି। ତ ଚାଲନ୍ତୁ ଜାଣିବା କି ଭକ୍ତ ଭଗବାନଙ୍କୁ କ'ଣ କହୁଛି। 17 ତାରିଖେ ଜନମ ମୋହର, 27 ବାହୁଡ଼ିବି, ବିଜ୍ଞଜନେ 27 ବାହୁଡ଼ିବି। ମୋର ଇଚ୍ଛା ପୂର୍ଣ୍ଣ କର ମହାବାହୁ, ଆନ କିଛି ନ ମାଗିବି। ତ ଭକ୍ତ ଭଗବାନଙ୍କୁ କହୁଛି, ହେ ମହାବାହୁ, ହେ ମହାପ୍ରଭୁ, ତୁମେ ମୋତେ 17 ତାରିଖରେ ଜନ୍ମ ଦିଅ ଏବଂ 27 ତାରିଖରେ ମୋତେ ଏ ସଂସାରରୁ ବିଦାୟ ଦିଅ। ମୁଁ 27 ତାରିଖରେ ଏ ସଂସାରରୁ ବିଦାୟ ନେବି। ମୋର ଏତିକି ହିଁ ଇଚ୍ଛା ତୁମେ ପୂର୍ଣ୍ଣ କର। ମୁଁ ତୁମକୁ ଆଉ କିଛି ମଧ୍ୟ ମାଗିବିନି। ମୁଁ ଏହି କଥା ଆପଣଙ୍କୁ କାହିଁ କହୁଛି? ଏ ସଂସାରରେ ତ ବହୁତ ଲୋକ ଅଛନ୍ତି, ମୁଁ ତାଙ୍କୁ କାହିଁ ଏଇ କଥା କହୁନି, ଆପଣଙ୍କ ଆଗରେ କାହିଁ ଏଇ କଥା କହୁଛି? କାରଣ ହେ ବିଶ୍ୱକରତା ତୁମ୍ଭେ ଅଟ ଭର୍ତ୍ତା, ସେହି ଦିନ ଜନମିବି, ବିଜ୍ଞଜନେ ସେହି ଦିନ ଜନମିବି। ସଂସାରର ଲୀଳା ତୁମ୍ଭ ଦାନ ପରା, 10 ଦିନେ ମୁଁ ସାରିବି। ହେ ବିଶ୍ୱକର୍ତ୍ତା, ତୁମ୍ଭେ ହେଉଛ ଆମ ସମସ୍ତଙ୍କର ବିଶ୍ୱକର୍ତ୍ତା, ତୁମ୍ଭେ ହେଉଛ ଆମ୍ଭମାନଙ୍କର ଭର୍ତ୍ତା, ଅର୍ଥାତ୍ ତୁମ୍ଭେ ହେଉଛ ଆମମାନଙ୍କର ଭରଣ ପୋଷଣ କଲାବାଲା। ସେଥିପାଇଁ ମୁଁ ତୁମକୁ ଏ କଥା କହୁଛି, ତୁମେ ମୋତେ ଏହି ସଂସାରରେ 17 ତାରିଖରେ ଜନ୍ମ ଦେଇ 27 ତାରିଖରେ ଏହି ସଂସାରରୁ ମୋତେ ବିଦାୟ ଦିଅ। ମୁଁ ଏଇ 10 ଦିନ ମଧ୍ୟରେ ମୁଁ ମୋର ଲୀଳା ସମାପ୍ତ କରିବି, କାରଣ ଏହି ସଂସାରଟି ହେଉଛି ସବୁକିଛି ତୁମ୍ଭ ଦାନ। 17 ତାରିଖରେ ମୁଁ ଜନ୍ମ ନେବି, 18 ତାରିଖରେ ମୁଁ କ'ଣ କରିବି? 18 ତାରିଖରେ, 18 ତାରିଖେ ବାଲ୍ୟଲୀଳା ସାରି 19 ଶିକ୍ଷା ନେବି, ବିଜ୍ଞଜନେ 19 ଶିକ୍ଷା ନେବି। ଶିକ୍ଷା ଦୀକ୍ଷା ବେଳ ସାଙ୍ଗସାଥି ଖେଳ, ଜୀବନ ପରା ଗଢ଼ିବି। 17 ତାରିଖରେ ଜନ୍ମ ନେବି, 18 ତାରିଖରେ ବାଲ୍ୟଲୀଳା ସାରିବି, ଧୂଳି ମାଟିରେ ଖେଳିବି, ଦୁଷ୍ଟ ହେବି, ମାଆଙ୍କ କଥା ମାନିବିନି। ଏହିପରି ଭାବରେ ମୁଁ ସବୁ ବାଲ୍ୟଲୀଳା ମୋର କରିବି। 18 ତାରିଖରେ ମୁଁ ମୋର ବାଲ୍ୟଲୀଳା ସାରି 19 ତାରିଖରେ ମୁଁ ଶିକ୍ଷା ନେବି, ଅର୍ଥାତ୍ ମୁଁ 19 ତାରିଖରେ ମୋର ବିଦ୍ୟା ଆରମ୍ଭ କରିବି। ଏହି ଶିକ୍ଷା ନେବା ସମୟରେ ମୁଁ ମୋର ସାଙ୍ଗସାଥୀଙ୍କ ମେଳରେ ଖେଳି ସୁନ୍ଦର ଜୀବନଟିଏ ଗଢ଼ିବି। 17 ତାରିଖ ଜନ୍ମଗ୍ରହଣ କରିବି, 18 ତାରିଖରେ ମୁଁ ବାଲ୍ୟଲୀଳା ସାରିବି, 19 ତାରିଖରେ ମୁଁ ଶିକ୍ଷା ନେବି। 20 ତାରିଖରେ ମୁଁ କ'ଣ କରିବି? ଧର୍ମ କର୍ମ କରି 20 ତାରିଖେ ଧନ ଜନ ଅରଜିବି, ବିଜ୍ଞଜନେ ଧନ ଜନ ଅରଜିବି। ଯୌବନ ବେଳ କାମ କ୍ରୋଧ କାଳ ହେବ ଆସି ଉପସ୍ଥିତି। 20 ତାରିଖରେ ମୁଁ ମୋ ଧର୍ମ କର୍ମକୁ କରି ଧନ ଜନ ଲାଭ କରିବି। ମୁଁ ମୋର ଭବିଷ୍ୟତ ପାଇଁ ଧନ ସମ୍ପତ୍ତି ସବୁ ଲାଭ କରି ସଞ୍ଚୟ କରି ରଖିବି, ଯାହାକି ମୋର ଭବିଷ୍ୟତରେ ସେଇ ଧନ ସମ୍ପତ୍ତି ଗୁଡ଼ିକ ଦରକାର ହେବ। ଏହି ସମୟରେ ମୁଁ ଯେତେବେଳେ ଧନ ସମ୍ପତ୍ତି ଅର୍ଜନ କରିବି, ଏହି ସମୟରେ ମୋର ଯୌବନ କାଳ ଆସି ଉପସ୍ଥିତି ହୋଇଥିବ। ଯୌବନ କାଳ ଉପସ୍ଥିତି ହେବା ପରେ ମୋର ବିବାହ ସମ୍ପନ୍ନ ହେବ। ତାପରେ ମୁଁ 21 ତାରିଖରେ କ'ଣ କରିବି? 21 ତାରିଖ ଆସିଲୋ ମୋ ପାଶ, ସଂସାର ମୁଁ କରିବି, ବିଜ୍ଞଜନେ ସଂସାର ମୁଁ କରିବି।
ଦାରାସୁତ ଧନ ହରିବେ ମୋ ମନ, ସୁଖେ କାଳ ମୁଁ କାଟିବି। 20 ତାରିଖରେ ମୋର ଯୌବନ ବେଳ ଆସି ଉପସ୍ଥିତ ହେବ, ମୁଁ ବିବାହ କରିବି। 21 ତାରିଖରେ ମୋ ପାଖରେ ସବୁ ସୁଖ ଆସି ପହଞ୍ଚିଯିବ। ମୁଁ ମୋର ସ୍ତ୍ରୀ ସନ୍ତାନମାନଙ୍କ ସହିତ ବହୁତ ସୁଖରେ ରହିବି, ସୁଖରେ ଜୀବନଯାପନ କରିବି। 22 ତାରିଖରେ ମୁଁ କ'ଣ କରିବି? 22 ତାରିଖ ଯେବେ ହେବ ପାଖ, ସୁଖେ ମୁଁ ଯେ ହଜିଯିବି, ବିଜ୍ଞଜନେ ସୁଖେ ମୁଁ ଯେ ହଜିଯିବି। ସଂସାର ଜାଲରେ ଛନ୍ଦି ମୁଁ ହୋଇବି, ତୁମ୍ଭ ନାମ ଭୁଲିଯିବି। 22 ତାରିଖ ଯେବେ ମୋ ପାଖେଇ ଆସିବ, 22 ତାରିଖ ଯେବେ ଆସି ମୋ ପାଖରେ ପହଞ୍ଚିବ, ସେତେବେଳେ ମୁଁ ସୁଖରେ ହଜିଯାଇଥିବି। ଯେତେବେଳେ 22 ତାରିଖ ପାଖ ହେବ, ଯେତେବେଳେ 22 ତାରିଖ ଆସି ମୋ ପାଖରେ ପହଞ୍ଚିବ, ସେତେବେଳେ ମୁଁ ସୁଖରେ ହଜିଯିବି ଏବଂ ମାୟା ଜାଲରେ ଛନ୍ଦି ହୋଇଯିବି। ପ୍ରଭୁ, ଆପଣ ତ ଜାଣିଛନ୍ତି ଏ ସଂସାରର ମାୟା ବଡ଼ ବିଚିତ୍ର। ଏହି ସଂସାରରେ ମାୟାରେ ପଡ଼ି, ଏହି ସଂସାରର ମାୟାରେ ପଡ଼ି ଲୋକମାନେ ତୁମ୍ଭ ନାମ ମଧ୍ୟ ଧରିପାରନ୍ତି ନାହିଁ ବା ଧରନ୍ତି ନାହିଁ। ଏହି ସଂସାରର ମାୟା ଏଡ଼େ ବିଚିତ୍ର ଯେ ସଂସାରର ମାୟା ଜାଲରେ ଛନ୍ଦି ହୋଇ କେହି ମଧ୍ୟ ଆପଣଙ୍କ ନାଁ ଧରନ୍ତି ନାହିଁ। ଠିକ୍ ସେହିପରି ଭାବରେ ମୁଁ ମଧ୍ୟ ସଂସାରର ମାୟାରେ ଛନ୍ଦି ହୋଇ ଆପଣଙ୍କ ନାମ ମଧ୍ୟ ଭୁଲିଯିବି। ତ ଦର୍ଶକ ବନ୍ଧୁଗଣ, ଆପଣ ଯଦି ମାୟା ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ଏହି ସଂସାରର ମାୟା କ'ଣ ବୁଝିପାରୁନାହାନ୍ତି, ତେବେ ମୋର ପୂର୍ବ ଭିଡ଼ିଓରେ ମୁଁ ଏହି ମାୟା ସମ୍ବନ୍ଧରେ ବୁଝେଇଛି। ତ ଆପଣ ସେଇ ଭିଡ଼ିଓକୁ ଦେଖିଲେ ଜାଣିପାରିବେ କି ସଂସାରରେ ମାୟା କ'ଣ। ତ 22 ତାରିଖରେ ମୁଁ ସୁଖରେ ହଜିଯିବି ଏବଂ ତୁମ୍ଭ ନାମ ମଧ୍ୟ ଧରିବା ଭୁଲିଯିବି। 23 ତାରିଖରେ ମୁଁ କ'ଣ କରିବି? 23 24 ଦିଅ ବାଛି ବାଛି ଶୁଭ କର୍ମ ଯେ କରିବି, ବିଜ୍ଞଜନେ ଶୁଭ କର୍ମ ଯେ କରିବି। ପୁତ୍ର ପୌତ୍ର ବଧୂ ପ୍ରପୁତ୍ରକୁ ପାଇ ହସ ଖିଆଲେ ମାତିବି। 22 ତାରିଖରେ ତ ମୁଁ ତୁମ୍ଭ ନାମ ନେବା ଭୁଲିଯିବି, ସଂସାରର ମାୟାଜାଲରେ ପଡ଼ି ତୁମ୍ଭ ନାମକୁ ଆଉ ଧରିପାରିବି ନାହିଁ। 23 24, 23 ଆଉ 24 ତାରିଖରେ ମୁଁ ବାଛି ବାଛି ସବୁତକ ଶୁଭ କର୍ମ କରିବି। ଶୁଭ କର୍ମ କହିବାକୁ ଗଲେ ବାହାଘର, ବ୍ରତଘର, ଘର ଦ୍ୱାର ଇତ୍ୟାଦି ଶୁଭ କର୍ମ ସବୁ ମୁଁ 23 ଆଉ 24 ତାରିଖରେ କରିବି। ଆଉ କ'ଣ କରିବି? ମୋ ପୁଅ, ନାତି, ଝିଅ, ଜୋଇଁ, ଅଣନାତି ଏମାନଙ୍କ ସୁଖରେ ସବୁ ମୁଁ ହଜିଯିବି। 23 24 ତାରିଖରେ ମୁଁ ସୁଖରେ ହଜି ତାରିଖରେ ମୁଁ କ'ଣ କରିବି? 25 ତାରିଖ ପାଇ ସବୁ ସୁଖ ତୁମ୍ଭ ନାମ ବିସ୍ମରିବି, ବିଜ୍ଞଜନେ ତୁମ୍ଭ ନାମ ବିସ୍ମରିବି। ଦିନୁ ଦିନ ବେଳ ହେବ ସଞ୍ଜକାଳ, ଦଣ୍ଡ ଧରି ମୁଁ ଚାଲିବି। ଯେତେବେଳେ 25 ତାରିଖ ହେଇଯିବ, ସବୁ ସୁଖ ମୁଁ ପାଇଯିବି। 25 ତାରିଖରେ ମୁଁ ସବୁ ସୁଖ ଯେତେବେଳେ ପାଇଯିବି, ସେତେବେଳେ ତୁମ୍ଭ ନାମ ନେବା ମଧ୍ୟ ମୋ ପାଇଁ କଷ୍ଟକର ହୋଇପଡ଼ିବ। ମୁଁ ତୁମ୍ଭ ନାମକୁ ମଧ୍ୟ ବିସ୍ମରି ଦେବି, ତୁମ ନାମ ମୋର ଆଉ ମନେ ପଡ଼ିବ ନାହିଁ। ସେତେବେଳକୁ ମୋର ଯେତେବେଳେ ମୋ ଜୀବନର ସଞ୍ଜକାଳ ହୋଇଯାଇଥିବ, ସେତେବେଳେ ମୁଁ ବାଡ଼ି ଧରି ଚାଲୁଥିବି। 26 ତାରିଖରେ ମୁଁ କ'ଣ କରିବି? ଆସିଲେ ମନେ ପଡ଼ିଯିବ ତୁମ୍ଭ ନାମ ମୁଁ ଧରିବି, ବିଜ୍ଞଜନେ ତୁମ୍ଭ ନାମ ମୁଁ ଧରିବି। ଦର୍ଶନ ବିହୀନ ନେତ୍ର ଦୃଶ୍ୟହୀନ ସବୁ କଥା ମୁଁ ଭାବିବି। ଯେତେବେଳେ 26 ତାରିଖ ଆସିବ, ସେତେବେଳେ ଧୀରେ ଧୀରେ ମୋର ତୁମ୍ଭ କଥା ମନେ ପଡ଼ିଯିବ। ସେତେବେଳେ ମୁଁ ତୁମ୍ଭ ନାମକୁ ଧରିବି। କାହିଁକି ଧରିବି? କାରଣ ଦର୍ଶନ ବିହୀନ, ସେତେବେଳେ ମୋର ଦାନ୍ତ ଗୁଡ଼ିକ ନଥିବ, ମୋର ପାକୁଆ ପାଟି ହେଇଯାଇଥିବ, ଦାନ୍ତ ଗୁଡ଼ିକ ସବୁ ଗଳି ପଡ଼ିଥିବ, ମୋର ନେତ୍ର ଦୃଶ୍ୟହୀନ ହୋଇଯାଇଥିବ, ମୋ ଆଖିକୁ ଆଉ କିଛି ମଧ୍ୟ ଦେଖାଯାଉନଥିବ। ସେତେବେଳେ ମୁଁ ତୁମ୍ଭ ନାମକୁ ଧରିବି, ସେତେବେଳେ ତୁମ ନାଁ ମୋର ମନେ ପଡ଼ିବ। ସେତେବେଳେ ମୁଁ ଚିନ୍ତା କରିବି, ପାପ ପୁଣ୍ୟ କଥା, ସୁଖ ଦୁଃଖ ବ୍ୟଥା ମନେ ମନେ ମୁଁ ଗୁଣିବି, ବିଜ୍ଞଜନେ ମନେ ମନେ ମୁଁ ଗୁଣିବି। ହେଲେ 27 ଆହେ ଜଗଦୀଶ, ସଂସାରୁ ମୁଁ ବାହୁଡ଼ିବି। ମୁଁ ସେତେବେଳେ କ'ଣ ଚିନ୍ତା କରିବି ନା ମୁଁ କେତେ ପାପ କରିଛି, କେତେ ପୁଣ୍ୟ କରିଛି, ମୋ ଜୀବନରେ କେତେ ସୁଖ ଆସିଛି, ମୁଁ କେତେ ଦୁଃଖ କଷ୍ଟ ଅନୁଭବ କରିଛି, କେତେ ଦୁଃଖ କଷ୍ଟ ଭୋଗିଛି, ଏହି କଥା ସବୁ ମୁଁ ମନେ ମନେ ଗୁଣେଇବି, ଅର୍ଥାତ୍ ମନେ ମନେ ସବୁ ଏହି କଥା ମନେ ପକାଇବି। ତାପରେ ଯେତେବେଳେ 27 ତାରିଖ ହୋଇଯିବ, ହେ ପ୍ରଭୁ, ହେ ମହାବାହୁ, ଯେତେବେଳେ 27 ତାରିଖ ହୋଇଯିବ, ସେତେବେଳେ ମୁଁ ଏ ସଂସାରରୁ ବିଦାୟ ନେବି, ଅର୍ଥାତ୍ ମୁଁ ସେତେବେଳେ ଏ ସଂସାରରୁ ବାହୁଡ଼ିବି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏହାଫଳରେ ଆଉ ଆମର ସବୁ ନୂଆ ନୂଆ ଲିଙ୍କ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ଅତି ଶୀଘ୍ର ପହଞ୍ଚିବ। ତ ନମସ୍କାର, ଏଇଠି ରଖୁଛି। ଆପଣ ଆମ ପାଇଁ କିଛି ସମୟ ଦେବାରୁ ଧନ୍ୟବାଦ।